ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଟି ରୋଜାଲିନ୍ ଫ୍ରମ୍ ବ୍ଲଗ୍କୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ଏଇଟା ହେଉଛି ସଣ୍ଡେର ସକାଳର ଟାଇମ୍। ମୁଁ ଗାଧୋଇ ପାଧେଇକି ଆସିକି ଏଇଠି ରେଡ଼ି ହେଉଥିଲି, ତ ଭାବିଲି ସେଇଟା କିଛି ଭିଡ଼ିଓରେ ଆଡ଼୍ କରିନେବି ବୋଲି। ଆଉ ଆପଣମାନଙ୍କୁ ଭଲ ଲାଗିଲେ କହିବେ କମେଣ୍ଟ କରିକି, ଆଉ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯେଉଁମାନେ ବି ସମସ୍ତେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ଆଉ ଚାଲନ୍ତୁ, ଆଜି ଦିନର ଆରମ୍ଭ କରିଦେବା। କେମିତି କ'ଣ ହେଉଛି ଦିନ ସାରାର ସବୁ ଦେଖେଇଦେବି। ଆଉ ଆଜି ତ ଧାନ ଆମର ବିଲ ଆଡ଼େ ବେଙ୍ଗଳା କରାହେଉଛି। ଆଉ ଯାହା ଯେମିତି ହେବ ସେଇ ଭିଡ଼ିଓ ଗୁଡ଼ାକ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଭିଡ଼ିଓ କରିପାରିଲେ ସେୟାର କରିବି, ଆଉ ଅଧିକା ଯଦି କରି ନପାରିଲି ତ ନାହିଁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଚାଲନ୍ତୁ ଦେଖିବା, ଆଉ ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ ଆଉ ଏମିତି ବହୁତ ମାତ୍ରାରେ ମୋତେ ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ ଆସିଯାଇଛି ଉପର ଘରକୁ, ଯେଉଁଠିକି ଧାନ ରଖାହେଉଛି। ମାନେ ସବୁ ମେସିନ୍ରେ ବେଙ୍ଗଳା ହେଇଥିଲା ଆଉ ଧାନ ସବୁ ବୋହିକି ଆଣୁଛନ୍ତି। ସେ ଛୁଆ ତିନି ଚାରି ଜଣ ଲାଗିଛନ୍ତି ଆଉ ମୋ ଦିଅର, ଆଉ ଉପରେ ବାକି ମାମା ଅଛନ୍ତି, ଯେଉଁଟାକି ସବୁ ସଜେଇକି ରଖୁଛନ୍ତି। ଆଉ ଏଇଠି ତ ପୁଅ ଆସିକି ସବୁ ଦୁଷ୍ଟ ହେଉଛି। ଆଉ ସେପଟ ଆକ୍ଚୁଆଲି ଆପଣ ଭାବିବେନି ଯେ ଏଇଠି କାହିଁକି ଧାନ ରଖାହେଉଛି ବୋଲି। ଯେହେତୁ ଏଇଟା ମାନେ ରହିବା ଘର ଗୁଡ଼ାକ, ହେଲେ ଆଉ କ'ଣ କରାହେବ? ଆଉ ଧାନ ରହିବା ଘର ଗୁଡ଼ାକ ସେ ମାନେ ସେଗୁଡ଼ାକ ନଷ୍ଟ ହେଇଗଲାଣି। ବାସ୍ ଗୋଟେ ରୁମ୍ରେ ବୋଧେ ଦୁଇଟା ରୁମ୍ରେ ଏମିତି ରଖାହେଇଛି ଧାନ ଉପରେ, ଆଉ ଗୋଟେ ସାଇଡ଼୍ରେ। ଆଉ ସେଇଟା ବି ମୁଁ ଆପଣମାନଙ୍କୁ କେବେ ଦେଖେଇଦେବି, କାହିଁକିନା ସେପଟେ ଏତେ ଲାଇଟ୍ର ସୁବିଧା ନାହିଁ, ସେଥିପାଇଁ। ଆଉ ଏଇଠି ବି ଧାନ ଅଛି ଓ ଏଇଠି ତଳ ଘରେ ବି ଧାନ ରଖାହେଉଛି। ଚାଲନ୍ତୁ, ସେଇଟା ବି ଦେଖେଇଦେବି ଆଗକୁ। ଆଉ ଏଇଠି ଦେଖନ୍ତୁ, ମାନେ କେମିତି ସବୁ ଜିନିଷ ଷ୍ଟୋର୍ ହେଇକି ରହିଛି ଉପର ଘରେ। ମାନେ ବେଶୀ ୟୁଜ୍ ହିଁ ଯେଗୁଡ଼ାକ କରାହେଉନି, ସବୁ ଏମିତି ଉପରେ ରହିଯାଇଛି। ଆଉ ଏମିତି ତ ସବୁ ଘରେ ବହୁତ ସାରା ଜିନିଷ ଜମା ହେଇକି ରହିଛି ବୋଲି ଉପର ଆଡ଼େ ରହିଛି। ଆଉ ଚାଲନ୍ତୁ ତ ଫ୍ରେଣ୍ଡସ୍, ତଳକୁ ଏବେ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ସବୁ ହେଉଛି ଆଗକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ please like, share and subscribe. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ସଣ୍ଡେ, ପୁଣି ସଣ୍ଡେରେ ପୁଣି ହେଉଛି ଚିକେନ୍, ଯେଉଁଟାକି ସବୁ ଛୁଆମାନେ କାମରେ ଲାଗିକି ଧାନ କାମରେ ଧାନ ବୋହୁଛନ୍ତି। ତ ସେମାନେ ଆସିଲେ ଖାଇବେ। ଆଉ ବାକି ରୋଷେଇ ତ ସରିଗଲାଣି। ବାକି ଏବେ ଟାଇମ୍ ତ 1:30 ହେଇଗଲାଣି। ମାନେ ସକାଳ ଖାଇବା ବି ଖାଇସାରିଲେଣି, ପଖାଳ। ତାପରେ ଡାକ, କୁହ ଫ୍ରେଣ୍ଡସ୍, କିଏ ଖାଇବ ଚିକେନ୍ ଆସନ୍ତୁ। ଖାଇବେ।
ଖାଇବେ।
କ'ଣ ଖାଇବ? ଜେଜେ।
ଗିନା।
ହଁ, ଗିନା ଆଣିବା। ଆର ଫୋନ୍ ଲଗେଇଦେବି। ମୋ ଧନକୁ ଭୋକ ହେଲାଣି ନା? ହଁ ଯେ, ଏଇ ଫୋନ୍ ଲଗେଇଦେବେ ଏବେ, ଦେଖିବ ଏଇ ଫୋନ୍। କ'ଣ ଦେଖିବ?
ଦେଖିବି।
କ'ଣଟା ଦେଖିବ କହିଲୁ ସିନା? ମୋ ଧନକୁ ଭୋକ ହେଲାଣି ଯେ, ସେଥିପାଇଁ ମୋ ଧନ କାନ୍ଦିଲାଣି ଖାଇବ ବୋଲି ନା। ଫ୍ରେଣ୍ଡସ୍, ଦେଖନ୍ତୁ, ଧନ ଏଇଠି ବସିଗଲାଣି ଖାଇବ ବୋଲି। ମୁଁ ତାକୁ ଏବେ ଟିକେ ଖାଇବା ପାଇଁ ଦେଇଦେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି ଆଉ ଦେଖେଇବି କେତେ ମାନେ ଛୁଆମାନେ କ'ଣ କାମ କରୁଛନ୍ତି, ଆଉ ଖାଇବା ଟାଇମ୍ଟା ଦେଖେଇଦେବି। କାମଟା କେନ୍ତା ହେଉଛି କାଳିଆ, ସେଇଥିପାଇଁ ଗାଡ଼ି ଛାଡ଼ିନା ପଳେଇ ଆଇଲ।
ଖାସ ଆମର ଧାନ ତିକ ବୋହିବ ବୋଲି, ହଁ କି ନାଇଁ? ତ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଠି ଆମର କେତେ ଧାନ। ଏଠି ଖଟଟେ ଥୁଆ ହେଇଛି। ଯୁଆଡ଼େ ଦେଖିଲେ ସେ ଖାଲି ସାମାନ ହିଁ ସାମାନ ଅଛି। ଏଇଟା ଆମର ସବୁ ବାହାଘର ଜିନିଷ। ଏଇଟା ଦିଦିଙ୍କର, ଆଉ ସେପଟ ଦୁଇଟା ମୋର। ଆଉ ଏଇଟା କାକା ଘର ପୁରୁଣା, ଏଇଟା ଏଇଠି ରଖିଦେଇଛନ୍ତି ଆଉ ଘରେ। ଏଇଠି ଏମିତି ସବୁ କାମ। ଯୁଆଡ଼େ ଦେଖିଲେ ଖାଲି ସାମାନ ହିଁ ସାମାନ ଭର୍ତ୍ତି ହେଇକି ରହିଛି। ଏଇଟା କି ଗଛଟା?
ଥାଉ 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 ଥାଉ। ଆଣେ ଆଣେ, ଦେ ଦେ।
ଦେଇଦିଅ, ଦେଇଦିଅ। ଚପଲଟା ତମେ କ'ଣ ପାଇଁ ଖୋଲିନ? ହେଇଠି ରଖିକିନା ଆସ। ହଁ। ଏଇଟା କି ଡ୍ୟାନ୍ସ ମ? ଖାଲି ଏଇତିକ ଧାନ ବାକି ରହିଲା କି? ବିଲ ଆଡ଼େ। ନାଇଁ ନାଇଁ, ଏଇଟା ପଡ଼ିଯିବ, ଏଇଟା ପଡ଼ିଯିବ ମ। କ'ଣ ପାଇଁ ଏମିତି କରୁଛୁ ରେ?
ଘଷିଦେଲେ ସବୁ ଧାନ ଲେଖୁଛି ନାଇଁ ଛାଡୁ।
ଆଉ କେତିକି ହେତିକି ଧାନ ବିଲ ଆଡ଼େ ଅଛି କି ଆହୁରି ଅଧିକା?
ଅଛି ଆରୁ। କାଲି ଏଇଟା ଗାଡ଼ି ଠିଆ ହେଇଥିଲା, ହେଟା ବିଡ଼ା ବୋଇଲୁ।
କୁଆଡ଼େ ଗଲା ଦନ? ଏଇଠି ହନି, ଆସେ। ଉଡ଼ିବ ଖାଲି, କୁଣ୍ଡେଇ ହବ ଦେହ, ଜାଣିଛ କି ନାଇଁ? ହଁ, ଦେଖିଲି। ପାହୁଣ୍ଡା କେଡ଼େ କେଡ଼େ ପକଉଛି। ହଁ, ଦେଖିଲି। ଏଇ ଦାଦାକୁ ଯା ଧରେଇଦବ, ଏଇ ରସି ଧରେଇଦବ, ଯାଅ ଯାଅ ଯାଅ, ଏଇ ଦାଦାକୁ ରସି ଧରେଇଦବ, ଯାଅ। ହଁ।
ହେଇଟା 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 ହେଇ এই যে এই যে এই যে এই যে এই যে এই যে ହଁ।
ଦେ। ହଁ, ଥାଉ ଥାଉ ଥାଉ, ଦାଦା କରିବେ। ଦେ ହଉଛି। ହଁ, ତମେ ବି ନବ କି? ତୁ କୁଆଡ଼େ ଯାଉ? ଚପଲ ପିନ୍ଧେ, ଚପଲ ପିନ୍ଧେ, ହାଟ ଜାନି ଜାନି। ଫ୍ରେଣ୍ଡସ୍, ଆପଣମାନେ ତ ୟା ପୂର୍ବ କ୍ଲିପ୍ସରେ ଦେଖିଥିବେ କି ଆମର କେମିତି ସବୁ ଧାନ ବେଙ୍ଗଳା ସରିଛି ଅଧା, ଆଉ ଧାନ ସବୁ ଘରକୁ ଅଧା ନିଆ ହେଇଛି, ସେଇଟା ତ ଆପଣମାନଙ୍କୁ ଦେଖାଉଥିଲି। ଆଉ ଏଠି ଏବେ ଦେଖନ୍ତୁ, ଆମେ ଆସିଛୁ ଖଳା ଆଡ଼େ, ଯେଉଁଟାକି ମାମା ଆସିଛନ୍ତି। ଆଉ ପୁଅ ଏଇଠି ଦେଖନ୍ତୁ, ତାର ସବୁ ଚାଲିଛି ଦୁଷ୍ଟାମି। ଆସିକି ସେ ଶୋଇକି ଉଠି ସାରିଲାଣି, ତ ଏବେ ଆସିଛି ଇଆଡ଼େ।
ଆହୁରି ସେଗୁଡ଼ାକ ଧାନ ବାକି ଅଛି। ଆହୁରି ବିଲ ଆଡ଼େ ବି ଅଛି ବହୁତ ସାରା, ଯେଉଁଟାକି ଆଣା ହେଇନି। କେହି ଲୋକ ନାହିଁ ଆଣିବା ପାଇଁ, ତ ସେଥିପାଇଁ ଆଣା ହେଇନି।
ଇଏ ତ ଆଇଲା ଯେ ତା ମା ଖୋଜି ଖୋଜି ଆଇଲା ଯେ ବଇଯା। ଆରେ
ଟାଉଟର ଯାନି ସିଆଡ଼େ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ସେ କାକା ଯାଉଛନ୍ତି ଧାନ ଆଣିବା ପାଇଁ। ଆସିଲା ବେଳକୁ ଦେଖେଇଦେବି କେମିତି ଧାନ ବୋହିକି ଏପଟ ଆଣୁଛନ୍ତି ସବୁ। ଆମ ଆଡ଼େ ତ ଅଲଗା ଗୋଟେ ଷ୍ଟାଇଲରେ ଆଣନ୍ତି, ମୁଣ୍ଡ ଉପରେ ମାନେ ଧାନ ବୋହିକି ଏଇଠି ଏମିତି କାଠରେ ଭରି କରିକି ଆଣନ୍ତି। ତ ଦେଖେଇ ଦେଉଛି ସେ ଆସିଲା ବେଳକୁ। ସେପଟେ ବି ଦେଖନ୍ତୁ, ଅଲଗା ଖଳା ଅଛି ଗାଁରୁ, ଯେଉଁଟାକି ଧାନ ଗଦା ହେଇଛି, ଅଧା ହେଇଛି ବେଙ୍ଗଳା। ଏଇଟା ବାକି ଆମର। ଏଇଟା କ'ଣ କଲୁ? ପଡ଼ିଆ ପାଇଁ ଏଡ଼େ ରାସ୍ତା କଲୁ ନା କ'ଣ? ସବୁବେଳେ ଖାଲି ଦୁଷ୍ଟ ହେଲା। ଦେଖ ଧନ, ପଡ଼ିଯିବୁ କହୁଛି। କ'ଣ ପାଇଁ ରେ ତୁ ଏମିତି ହଉଛୁ? ଥିବୁ କି ଯିବୁ? ଥିବୁ କି ଯିବୁ? କ'ଣ ନାହିଁ? ହାତଟା ସବୁଆଡ଼େ ଖାଲି କାମ କରୁଛୁ ନାଇଁ କି? ଦେଖୁନ, ସେଇଟା ହେଇ ପ୍ଲାଷ୍ଟିକଟା ଅଛି, ସେଥିପାଇଁ ସେଇଟା ଖୋଲିଦେଲା। ଆଉ ବାଲିରା ବି ଶୁଏ ଶୁଏ ଅଛି। ଆଉ ଥାଉ ଧନ, କହିଲେ କ'ଣ ପାଇଁ ମାନୁନୁ ରେ?
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସେ କାକା ଧାନ ବୋହିକି ଆଣିଲେ ଆଉ ସେ ଆଗଆଡ଼େ ଆସୁଛନ୍ତି ଖୁଡ଼ି। ଆଉ ଦେଖନ୍ତୁ କେମିତି ବୋହିକି ଆଣୁଛନ୍ତି। ମାନେ ଗୋଟେ ବାଉଁଶ କରାହେଇଛି, ଯେଉଁଥିରେ କି ଏପଟ ସାଇଡ଼୍ରେ ଗୋଟେ ଧାନ ବିଡ଼ା, ସେପଟ ସାଇଡ଼୍ରେ ଗୋଟେ ବିଡ଼ା, ସେମିତି ଭାବରେ ବୋହିକି ଆଣୁଛନ୍ତି ମୁଣ୍ଡରେ। ଆଉ ସେ କାକା ତ କାନ୍ଧ ଉପରେ ବୋହିକି ଆଣୁଥିଲେ। ଆଉ ଆମ ଆଡ଼େ କେମିତି ନା ସେ ମୁଣ୍ଡ ଉପରେ ଏମିତି, ତା ଉପରେ ଏମିତି ଦୁଇଟା ଧାନ କି ଗୋଟେ ଧାନ ଏମିତି ବୋହିକି ଆଣନ୍ତି। ହେଲେ ଇଆଡ଼େ ଏମିତି ସବୁ ବାଉଁଶ ଇଏରେ ବୋହିକି ଆଣୁଛନ୍ତି। ଆଉ ଆପଣମାନଙ୍କ ଆଡ଼େ ଏମିତି ସବୁ ଅଛି ନା କ'ଣ, କହିବେ ମୋତେ।
କେତେବେଳେ ସ୍କୁଲରେ ଆସିଲୁ ରେ? କେତେବେଳେ ସ୍କୁଲରେ ଆସିଲୁ? ଓହୋ, ଇଏ ଅଂଶ ବି ଯାଉଛି ନା? ଗେଲ ଟିକେ କରିଦେ ଭାଇକୁ, ଟିକେ ଗେଲ କରିଦେ ଭାଇକୁ, ଟିକେ ଗେଲ କରିଦେ, ଗେଲ କରିଦେ। କେତେ ଦିନ ହେଲା ଦେଖିନି ଭାଇକୁ। ଏ ଭାଇ ଆଣି ଦେଖୁନ, ଫର ଫର। ଏଇ ଆଜି ଶୋଇନ କି ଆଉ ପରେ ଶୋଇନ? ଆଉ